Hello friends, welcome to Suparna Kitchen. ଆଜି ଆମେ ବନେଇବା ମାଛ ପୋସ୍ତ। ଏଇ ରେସିପିଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବି ବହୁତ ସହଜ ହେଇଥାଏ। ତ ଚାଲନ୍ତୁ, ଏବେ ଆମେ ମାଛ ପୋସ୍ତ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି। ସେଥିରେ ମୁଁ ଏବେ ସୋରିଷ ତେଲ ଦେଇଦେବି। ତାକୁ ମଧ୍ୟ ଭଲ ଭାବରେ ଗରମ କରିନେବି। ଏବେ ମୁଁ କିଛି ମାଛକୁ ହଳଦୀ ଲୁଣ ଦ୍ୱାରା ଏମିତି ଗୋଳେଇକି ରଖିଥିଲି, ତାକୁ ତେଲରେ ଭଲ ଭାବରେ ତାକୁ ଭାଜି ନେବି। ଏବେ ମାଛଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିନେବା। ଏବେ ମୁଁ ସେଇ ତେଲରେ କିଛି ଆଳୁକୁ ଦେଇ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ ଏଥିରେ ଆଳୁ ନେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଠି ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ମଧ୍ୟ ବାହାରକୁ ବାହାର କରିନେବା। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ମୁଁ କଢ଼େଇ ନେଇ ନେଇଛି। ଏବେ ସେଥିରେ ମୁଁ ତେଲ ଦେଇଦେବି। ତେଲକୁ ଏଠି ଗରମ ହେବା ପାଇଁ ଦେବି। ଏବେ ସେଥିରେ ମୁଁ କିଛି ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ନେଇ ନେଇଛି। ଏବେ ସେଥିରେ ମୁଁ ଗୋଟା ଜିରା ଦେଇଦେବି, କଟା ପିଆଜ ଦେଇଦେବି, ତାକୁ ଟିକେ ଭାଜି ନେବି। ଏବେ ପିଆଜଟି ଆମର ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ତାକୁ ଦେଇ ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବି। ଏବେ ସେଥିରେ ମୁଁ କଟା ଟମାଟର ଦେଇଦେବି। ଏଇ ମସଲାଟି ଆମେ ଗ୍ରାଇଣ୍ଡିଙ୍ଗ କରିବା, ତ ମସଲାକୁ ଆମେ ଖାଲି ଏମିତି ତେଲରେ ଟିକେ ଭାଜି ନେବା। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ ମୁଁ କିଛି ପୋସ୍ତକୁ ଏମିତି ବାଟି ନେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ତାକୁ ମଧ୍ୟ ମୁଁ ସେଇ ମସଲାରେ ଦେଇଦେବି। ପୋସ୍ତଟିକୁ ଟିକେ ଭଲ ଭାବରେ ଚଲେଇ ନେବି। ଆପଣ ଆପଣ ଦେଖିପାରୁଥିବେ, ପୋସ୍ତଟିକୁ ମୁଁ ଏମିତି ଟିକେ କଷି ନେଇଛି। ଏବେ ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେବା ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାଟିକୁ ନେଇନେଲି। ଏବେ ତାକୁ ମୁଁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଆପଣ ଦେଖିପାରୁଥିବେ କେମିତି ମସଲାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ସେଇ କଢ଼େଇ ନେଇ ନେଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ତେଲ ଦେବି। ବେଶୀ ତେଲ ଦେବା ଦରକାର ନାହିଁ, ଅଳ୍ପ ଟିକେ ତେଲ ଦେଇଦେଲେ ଆମର ହେଇଯିବ। ତ ଏବେ ମୁଁ ଅଳ୍ପ ଟିକେ ତେଲ ଦେଇଦେବି। ଏବେ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇ ତାକୁ ଭଲ ଭାବରେ କୁକ୍ କରିନେବି। ଏବେ ମୁଁ ମସଲାଟିକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷି ନେବି। ଏବେ ମୁଁ ସେଥିରେ ଫିସ୍ ମସଲା ଦେଇଦେବି, ତାକୁ ଟିକେ ଗୋଳେଇ ନେବି। ପୋସ୍ତଟିକୁ ଆମେ ଲୋ ଫ୍ଲେମ୍ରେ ଏମିତି ଅଳ୍ପ କରି କଷି ନେଲେ ତା'ର ସ୍ମେଲ୍ଟି ବାହାରିଯିବ। ଏବେ ସେଥିରେ ମୁଁ ଲୁଣ ଦେଇଦେବି। ଏବେ ଦେଖିପାରୁଥିବେ, ମସଲାଟି ଆମର ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମୁଁ ଆଳୁକୁ ଦେଇଦେବି। ଆଳୁକୁ ଟିକେ ସମୟ ମୁଁ ତାକୁ କଷି ନେବି। ଆଳୁଟି ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଅଳ୍ପ ଟିକେ ଫୁଟି ଆସିଲେ ଏବେ ସେଥିରେ ଆମେ ମାଛକୁ ଦେଇଦେବା। ମାଛ ଦେବା ପରେ ଆମେ ତାକୁ ଟିକେ ଭଲ ଭାବରେ ଝୋଳ ସହିତ ମିଶାଇ ଦେବା ଆଉ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ଶେଷରେ ଆମେ ଟିକେ ଧନିଆ ପତ୍ର ଦେଇଦେବା, ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଶେଷରେ ଆମେ ସେଥିରେ ଟିକେ ଘିଅ ଦେଇଦେବା। ଏବେ ଆମ ତରକାରୀଟି ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ପୋସ୍ତ। ଆପଣଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।